ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସନ୍ଧ୍ୟା ସମୟର କାମ, ସକାଳ କାମ ସବୁ ସନ୍ଧ୍ୟାରେ ଏକା ଚାଲିଛି। ଆଉ କାହିଁକିନା ଅନିତା ତ ସେକେଣ୍ଡ ସିଫ୍ଟ ନା ଆମ ଘରେ, ଡିମାର୍ଟ ତାର ଫାର୍ଷ୍ଟ ସିଫ୍ଟ, ମାନେ ଆମ ଘରେ ସେକେଣ୍ଡ ସିଫ୍ଟ। ତାର କାମ ସରିକିରି ତା ଘରକୁ ସେ ଯାଏ। ଡିମାର୍ଟରୁ ଟିକେ ଫ୍ରେଶ୍ ହୁଏ, ଟିକେ ରେଷ୍ଟ କରିକିରି ଆସେ ପୁଣି ଆମ ଘରକୁ। ଆଉ ହେଲା କେତେବେଳେ 5ଟା ଅଧେ, କେତେବେଳେ 6ଟା ଅଧେ, ଏମିତି ଟାଇମ୍ ଦେଖିକିରି। ଆଉ ତା ଘରେ ରୋଷେଇବାସ ସରେଇ ଦେଇକିରି ହିଁ ଆସେ ସିଏ। ଆଉ ବେଳେବେଳେ ଏକା ରୋଷେଇ ନ କରିକି ଆସେ, କାରଣ ଆମ ଘରକୁ ଗଲା ସେ କାମ କରିକି ଯାକୁ ଯେମିତି ମଧ୍ୟ 3 ଘଣ୍ଟା, 3.5 ଘଣ୍ଟା ଲାଗିଯାଏ। ତ ପିଲାମାନଙ୍କୁ ଭୋକ ହେଇଯିବ ନା, ତ ସେ ଗଲେ ଆଉ ଟାୟାର୍ଡ଼ ହେଇକି ଥିବ, ତା ସେ ଖିଆପିଆ କରେ। ତ କହୁଥିଲା ସିଧା କାମ ସରିକି ସେ ଘରକୁ ଯାଏ, ଘରେ ଫ୍ରେଶ୍ ହେଇକିରି ତାର ରୋଷେଇବାସ କାମ ସବୁ ସରେଇ ଦିଏ, ତାପରେ ଆମ ଘରକୁ ଆସେ। ଆମ ଘରେ ସନ୍ଧ୍ୟା ସମୟଟା ପୁରା ତାର କାମରେ ପଳାଏ। ଚା ପାଣି ଟିକେ ମିଶିକିରି ଦୁଇ ଜଣ ଯାକ ପିଉ। ତାପରେ କାମ ସରିଲେ ସେ ତା ଘରକୁ ଗଲେ ଖିଆପିଆ କରି ଶୁଏ। ଏମିତି ତାର ମୋର ରୁଟିନ୍। ଆଉ ତ ସକାଳେ ତ ଆସିଲେ, ସକାଳ ଯେବେ 15 ଦିନ ଆସେ, ସବୁ ସକାଳେ ଧୁଆ ଧୁଇ ସବୁ କରିଦିଏ। ବାହାର ସବୁ ଧୋଇଲା ପରେ ଘର ଭିତରେ ସଫାସଫି। ଆଉ ଯେତେବେଳେ ଇଭିନିଂକୁ ଆସେ, ଇଭିନିଂରେ ଏକା କାମ କରେ। ଆଉ ସକାଳ କାମ ଯାହା ସବୁ ଇଭିନିଂରେ କରେ। ଆଉ ତ ଝାଟେଇ ସାରିଲା, ତାପରେ ଏସବୁ ପାଣି ପକେଇକି ଧୋଇ ଦଉଛି। ଗଛ ଯାକ ସବୁ ପାଣି ଦେଇଦିଏ। ସକାଳେ ଆସିଲେ ସକାଳେ ଦିଏ, ସନ୍ଧ୍ୟାବେଳେ ଆସିଲେ ସନ୍ଧ୍ୟାବେଳେ ଦିଏ ପାଣି। ଏବେ ତ ବର୍ଷା ଦିନ, ପ୍ରାୟ ବର୍ଷା ହେଇଥାଉଛି। ଆଉ ଏବେ ତ ସେ ଝାଟେଇଲା, ଏଡ଼େ ସୁନ୍ଦର ଗୋଟେ ବଢ଼ିଆ ମୁର୍ଜଟେ ପକେଇବ। କଳାହାଣ୍ଡିଆ ମେଘ ଏଇ ଯାଏଁ ଠିକ୍ ଥିଲା, ଅଳ୍ପ ଅଳ୍ପ ହାଲକା ହାଲକା ପବନ ଆସୁଥିଲା, ଯେମିତିକି ସବୁଦିନ ହୁଏ। କିନ୍ତୁ ଆ ପରେ ଭୟଙ୍କର ପବନ ତୋଫାନ ଆସିକିରି ଏକଦମ ପୁରା ବର୍ଷା ହେଲା ପୁରା, ମାନେ କ'ଣ ଯେ ଘଡ଼ଘଡ଼ି ବିଜୁଳି, ଘଡ଼ଘଡ଼ି ବିଜୁଳି ନାହିଁ, ମାନେ ବର୍ଷା ପୁରା ଢାଇ ଢାଇ ବର୍ଷା ହେଇଛି। ବେଶୀ ହେଲାନି, ଗୋଟେ 10-15 ମିନିଟ୍ ହେଲା, କିନ୍ତୁ ରାଜିଛି ବର୍ଷା ପୁରା। ସେ ଯାଇ ତ ସେ ବର୍ଷା, ମୁଁ ତ ତାକୁ କୁହେ ଯେ ଇଭିନିଂ ଟାଇମ୍ରେ ରଙ୍ଗୋଲି ପକଉନଥା, ସକାଳେ ଏକା ଆସିଲେ ପକଉଥା। ସିଏ କାହିଁ ଶୁଣିବାକୁ ଯିବ, ସିଏ ତାର ମନ ବୁଝେନି। ତାକୁ ତ ଜାଗା ଦେଖିଦେଲେ ତାର ହାତ ସଲ ସଲ ହୁଏ ରଙ୍ଗୋଲି ପକେଇବା ପାଇଁ। ତ ସେଥିପାଇଁ ସେ କହିଲା କି ନାଇଁ ପକେଇବ ବୋଲି, କାରଣ ସନ୍ଧ୍ୟା ବେଙ୍ଗଲୋରରେ ନା ସନ୍ଧ୍ୟା ସମୟରେ ହିଁ ପ୍ରାୟ ବର୍ଷା ହୁଏ। 3ଟା 4ଟା ବେଳେ ଏକା ପବନ ହବ, ତାପରେ ବର୍ଷା ବର୍ଷି ହବ। ସକାଳଟା ପ୍ରାୟ କମ୍ ବର୍ଷା ହୁଏ। ଯଦି ଝଡ଼ି ଲାଗିଲା ବୋଲେ ସିନା ହବ, ନହେଲେ ନାହିଁ। ତାକୁ ନାଇଁ କରୁଥିଲି, ମୁଁ କହିଲି ଝାଟା ପୋଛା କରିକିରି କ୍ଲିନ୍ କରି ପଳେଇ ଆସେ, ରଙ୍ଗୋଲି ପକାନା କହିଲୁ। ସେ ଶୁଣିଲାନି, କହିଲା ନାଇଁ ମୁଁ ପକେଇ ଏକା। ପକେଇଲେ ପକା ଏକା, ବର୍ଷା ହେଲେ ହେବ କାଉ। ସେ ପକେଇକି ଗୋଟେ 20-25 ମିନିଟ୍ ଯାଇନି, ବର୍ଷା ହେଲା। ଆଜି ଉପର ସବୁ ଫ୍ଲୋର୍ ସଫା ହବ। ସେକେଣ୍ଡ ଫ୍ଲୋର୍ଟା ନା ସପ୍ତାହକୁ 2 ଦିନ ଏମିତି ସେ ସଫା କରେ, ପୁରା ଝାଟା ପୋଛା କରେ। ଆଉ ବାକି କେତେବେଳେ ହବି ଝାଟି ଦିଅନ୍ତି, କେତେବେଳେ ମୁଁ ଝାଟି ଦିଏ, ଏମିତି। ଫାର୍ଷ୍ଟ ଫ୍ଲୋର୍ ଆଉ ଗ୍ରାଉଣ୍ଡ ଫ୍ଲୋର୍ ସବୁଦିନ ସଫା ହୁଏ, ଝାଟା ପୋଛା ହୁଏ ପାର୍କିଂ ସହିତ ପୁରା। ସିଡ଼ି ଫିଡ଼ି ତ ଡେଲି ବି ଝାଟା ହୁଏ, ପୋଛା କେବଳ ୱାନ୍ ୱିକ୍କୁ ଥରେ ହିଁ ପୋଛା ହୁଏ ସିଡ଼ି। ତ ଏମିତି ସବୁ କାମ କେତେବେଳେ କେଉଁ କାମଟା କରୁ। ତ ଆଜି ସେକେଣ୍ଡ ଫ୍ଲୋର୍ର ବାରି ଥିଲା, ତ ସେଥିପାଇଁ ମୁଁ କହିଲି ହଉ, ତୁ କାମ ସରିକି ଡାଇରେକ୍ଟ ସେକେଣ୍ଡ ଫ୍ଲୋର୍କୁ ପଳେଇବା, ଅନ୍ଧାର ହେବା ଆଗରୁ ସବୁ ସଫାସଫି କରିବା। କାରଣ ଏତେ ପବନ ହେଉଛି ନା, ଗଛ ଯାକ ପୁରା ଆମ ସାଇଡ଼୍ରେ ଏତେ ବଡ଼ ବଡ଼ ଗଛ ଘର ସାଇଡ଼୍ରେ ଯେଉଁ ସେ ଗଛ ପୁରା ପବନ ପୁରା ଛାତ ଉପରେ। ଆଉ ଏ ଯେଉଁ ସେକେଣ୍ଡ ଫ୍ଲୋର୍ର ଯେଉଁ ବାଲକୋନି ଅଛି, ସେ ବାଲକୋନିରେ ପୁରା ପତ୍ର ଉଡ଼ିଥାଏ। ଝାଟେଇ ଦେବେ, ତାର ଗୋଟେ ଅଧଘଣ୍ଟା ଯାଇନଥିବ ପୁଣି ପତ୍ର ଆସିବ। ଏ ତ କୋକୋନଟ୍ ଟ୍ରି ଯାକ ତ ପତ୍ର ଉଡ଼ିବନି। ଯେ ଏଇ ଗଛଟା ଦେଖୁଛନ୍ତି, ଏଇଟା ଏତେ ବଡ଼ ଗଛ, ଆର ଫୁଲ ପତ୍ର ଏତେ ପଡ଼େ ପୁରା ଘର, କିନ୍ତୁ ଗଛଟା ଥିବା ଯାକୁ ଥଣ୍ଡା ବି ଲାଗୁଛି, ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଆଉ କିଛି କରିବା ନାହିଁ, ଆମେ ଝାଟିଆ ପୋଛିଆ ଖାଲି ଏକ୍ସଟ୍ରା। ଆଉ ତ ବାଲକୋନି ଯାକ ସେ ପଛ ଝାଟେ, ଆଗ ରୁମ୍ ଝାଟେଇ ଦେଲା। ତାପରେ ଯେଉଁ ଏଇଟା ମୋର କ'ଣ ଯେ ଲୁଗାପଟା ଏବେ ଶୁଖେ। ଆଉ ବାକି ବାବୁର ଏଇଟା ଷ୍ଟଡି ଟେବୁଲ ପୁରୁଣା ହେଲାନି, ତ ଏଇଟାକୁ ଆଉ ଗ୍ରାଉଣ୍ଡ ଫ୍ଲୋରକୁ ଭାବି ନେଲେନି, କହିଲେ ନାଇଁ ପୁରୁଣା ହେଲାନି, ଏଇଟା ଏ ଫ୍ଲୋର ଏକା ପଡ଼ିଥାଉ ଷ୍ଟଡି ଟେବୁଲ। ଆସି ବାବୁ ପିଲା ହେଲା ଟାଇମ୍ରେ, ଝିଅ ପାଇଁ ଖାସ କରି ଝିଅ ପିଲା ହେଲା ଟାଇମ୍ରେ ତା ପାଇଁ ଷ୍ଟଡି ଟେବୁଲ ଆସିଥିଲା। ତାର ଆଗ ଗୋଟେ ଷ୍ଟଡି ଟେବୁଲ ଥିଲା, ସେଇଟା ଛୋଟ ହେଲା ପରେ ଏଇଟା ଆସିଥିଲା। ତ ଏଇଟା ବାବୁ ଝିଅ ଦୁଇଟା ମିଶିକି ୟୁଜ୍ କରୁଥିଲେ। ଏଇଟା ସବୁ ଝିଅର ବୁକ୍ ଯାକ, ଏବେ ବାବୁ ପଢୁଛି। ଝିଅ ସବୁ ଏସବୁ କିଣିଥିଲା book, Harry Potter, The Power of Your Subconscious Mind, Topper Study Hacks ଏସବୁ। ଏ ଟପର ଷ୍ଟଡି ହ୍ୟାକ୍ସ ନା ପିଲାମାନଙ୍କ ପାଇଁ ବଢ଼ିଆ ବୁକ୍ଟା ଏଇଟା। ଝିଅ ଏ ବୁକ୍ଟା ଆଣିଥିଲା। ତ ଏବେ ସବୁ ବାବୁର କାମରେ ଆସିବ। ଆଉ ଗୀତା ବୁକ୍ ବାବୁର ବି ଅଛି, ଝିଅର ବି ଅଛି, ତାଙ୍କ ସ୍କୁଲରେ କମ୍ପଲସରି। ତାପରେ ବାବୁକୁ ବ୍ରତ ଟାଇମ୍ରେ ମଧ୍ୟ ଗୋଟେ ଗୀତା ବୁକ୍ ବି ମିଳିଥିଲା, ସେଇଟା ବି ସେ ଅଛି ତାର। ଏଇଠି ବାବୁର ସବୁ ପିଲା ଦିନରୁ କେତେ ପୁରା ହଟ୍ ହ୍ୱିଲ୍ ହଜିଲାନି, ଆଉ ଏତିକି ଅଛି ତାର। ଆଉ ତାର ତ ଏବେ ଟିକେ ଟିକେ ବଡ଼ ହେଲା ପରେ ନା ତାର ଟିକେ ହଟ୍ ହ୍ୱିଲ୍ ଯେଉଁ କଲେକ୍ସନରୁ ଟିକେ ତାକୁ ମୁକ୍ତି ମିଳିଛି। ସେ ଟିକେ ବାୟା, ସେ ଯେଉଁ ବାୟା ହଟ୍ ହ୍ୱିଲ୍ କଲେକ୍ସନ ବାୟା ଟିକେ ଏବେ କମିଯାଇଛି। ବଡ଼ ହେଲାନି ନା ପିଲାର, ଅଲଗା ଆଡ଼େ ତାର ଏବେ ସବୁ ମନ, ଆଉ ହଟ୍ ହ୍ୱିଲ୍ ନାହିଁ। କିନ୍ତୁ ତଥାପି ଗୋଟେ ଗାଡ଼ିଟା ଦେଖିଦେଲେ ତା ମନଟା କେମିତି ଗୋଟେ ହୁଏ।
ତ ତାର ଫୋପାଡ଼ୁନି, ପୁରୁଣା ହେଲାଣି, ତଥାପି ମୁଁ ଧୋଇ ପୋଛିକି ରଖିଛି ମେମୋରି ପାଇଁ। ତ ହେଲା, ଏ ଫ୍ଲୋରଟା ଆଜି ଝଟା ପୋଛା ହେଇଗଲା। ଏ ବଙ୍କ ବେଡ଼୍ରେ ମଧ୍ୟ ବେଡ଼ସିଟ୍ଟେ ପକେଇବି, ଆଉ ଦୁଇ ଚାରିଟା ଲୁଗା ଅଛି ସବୁ ନେଇଯିବି ତଳକୁ। ବାବୁର ଏକା ଏ ଶୁଖିଥିଲା ତ ଏ ଫ୍ଲୋର୍ ଏକା ତୋଳିକି ରଖିଦେଇଥିଲି। ଏବେ ଆଉ ବାହାରେ ମୁଁ ଲୁଗା ଶୁଖଉନି, କାରଣ ପବନ ବର୍ଷା ସବୁଦିନେ ହୋଇଥାଉଛି। ଶୁଖେଇଥିବି, ମୁଁ କେତେବେଳେ ଶୋଇପଡ଼ିଥିବି, ତଳେ ଥିବି, ବର୍ଷା ହେଲା ଧାଇଁ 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 ଉପରକୁ ଏତିକି ଚାବି ଖୋଲିକି ଆଇଲା ଆସି ସେ ତିନ୍ତି ହେଇଥାଉଛି। ସେଥିପାଇଁ ଏ ରୁମ୍ରେ ତ ଏ ଫ୍ଲୋରରେ ତ ଆଉ ୟୁଜ୍ କିଛି ନାହିଁ, କିଏ ଆସିବାକୁ ନାହିଁ। ତ ଏ ଫ୍ଲୋର୍ ଏକା ସେଥିପାଇଁ ସେ ଭିତରେ ଏକା ଲୁଗା ଶୁଖିବାକୁ କରିଦେଇଛି ଯେଉଁ ଗ୍ଲାସ୍ ଘରଟାରେ ହେଲା। ଆଉ ବାକି ସେ ରୁମ୍ରେ ତ ଗଲା ଖଟ ଫଟ ପଡ଼ିଛି, ସେଠି କିଏ ଆଇବାକୁ ନାହିଁ। ବଙ୍କ ବେଡ଼୍ଟା ତଳକୁ ନେଇଯିବୁ କାର୍ପେଣ୍ଟରକୁ ଡାକିକିରି, କାରଣ ବଙ୍କ ବେଡ଼୍ଟାକୁ ନା କାର୍ପେଣ୍ଟର ହିଁ ଖୋଲିପାରିବେ, ତାର ଗୋଟେ 500 କି 1000 ସେ ସ୍କ୍ରୁ ସେ ଭିତରେ। ତ ସେଇଟା ଖୋଲିବା ପାଇଁ ଟିକେ ଇଏ ତ ପିଲାମାନଙ୍କ ପାଇଁ, ତ ତା ପିଲାମାନଙ୍କ ଖଟଟା ତଳକୁ ନେଇଯିବୁ ବୋଲି ଅଛି। ଆସିଲେ କାର୍ପେଣ୍ଟର କେତେବେଳେ ତାଙ୍କୁ ଫୋନ୍ କଲେ ଆସିଲେ ପୁଣି ଏଇଟା ତଳକୁ ପଳେଇବ, ତଳ ଖଟଟା ଏକା ପୁରା ଗ୍ରାଉଣ୍ଡ ଫ୍ଲୋରକୁ ଯିବ। ତାପରେ ତା ସେ ଖଟଟା ଏଇଠି ଆଣିଦେବି। ତ ହବି ପଳେଇ ଆସିଲେଣି ଅଫିସରୁ। ଏଇଟା ଶନିବାର ଦିନ ଇଭିନିଂ ଟାଇମ୍ର ଦୃଶ୍ୟ ସାଙ୍ଗମାନେ। ହବିଙ୍କର ଥିଲା ସଟରଡେ ତ ନର୍ମାଲି ଛୁଟି ଏକା ରହେ, କିନ୍ତୁ ବେଳେବେଳେ ହବିଙ୍କର ମିଟିଂ ଥିଲେ ତାଙ୍କର ଅଫିସ୍ ବି ରହେ, ଯାଆନ୍ତି ଏମିତି ପ୍ରାୟ ମାସକୁ ଦେଢ଼ ମାସକୁ ଥରେ ଯେମିତି ହେଲେ ଯାଆନ୍ତି। ତ ସଟରଡେ ସେଦିନ ଏ ୱିକ୍ରେ ତାଙ୍କର ଥିଲା ଅଫିସ୍। ତ ଅଫିସରୁ ଆସିଲେ, ଏଇଠି ବାବୁ ମଧ୍ୟ ତଳେ ଥିଲା, ସିଏ ବି ପଳେଇ ଆସିଲା। ସବୁ କ'ଣ କହିଲେ, ମନି ପ୍ଲାଣ୍ଟଟା ନା ମୋର କେତେ ସାରା ମନି ପ୍ଲାଣ୍ଟ ହେଲାଣି, ତ ଉପରେ ମୁଁ କେତେଟାକୁ ଆଣି ରଖିଦେଇଥିଲି। ସେ ଦୁଇଟା ମନି ପ୍ଲାଣ୍ଟ ପାଖାପାଖି ରହିବା ଯୋଗୁଁ ସେ ତୁଳସୀ ଗଛରେ ପୁରା ସେଇଟା ପୁରା ଜଏଣ୍ଟ ହେଇକିରି କେମିତି ହେଇଯାଇଛି। ତ ତାକୁ ଟିକେ ସାଇଜ୍ କରିବାକୁ ହବିଙ୍କୁ କହିଦେଲି ଅଲଗା ଅଲଗା କରିଦେବା ପାଇଁ। ଅଲଗା ଅଲଗା କରିଦେଲେ ଯାହା ତା ଜାଗାରେ ରଖିବୁ ସାଇଜ୍ କରିକି।
ବର୍ଷା ଆସିଲାଣି ନା କେତେ ଜୋରେ।
ବର୍ଷା ନାହିଁ।
କଳାହାଣ୍ଡିଆ ମେଘରେ ଆପ ବର୍ଷା ନାହିଁ କ'ଣ? ହଁ, ମନି ପ୍ଲାଣ୍ଟଟାକୁ ଏପଟେ ରଖ। ହଁ, ତୁଳସୀଟା ସେକେଣ୍ଡ ଥାଉ। ଏ ତୁଳସୀଟା ସେକେଣ୍ଡ ରଖିଦେବା ବୋଲେ ଏଇ ଯେଉଁ ଗ୍ରିଲ୍ରେ ମାଳେଇ ଦେବା, ତଳେ ମାଳେଇଲା ପରିଆ। ସେ ବଢ଼ି ବଢ଼ି ଯାଉଛି ତ ତାକୁ ସେପଟେ ଜାଗା ପାଉନଥିଲା, ଏଇଟା ଦେଲେ ଭଲସେ ମାଳିବ ସିଏ। ଆଡ଼େ ଛାଡ଼ି ରଖ, ଛାଡ଼ି ରଖ ତାକୁ, ଆକୁ ଲଗଉନ, ଲଗେଇଲେ ଆଉ ଭିତରେ ଲାଗିଯାଉଛି। ହୁଁ, ବାସ୍, ସେଇଟା ତଳକୁ ନେଇଯିବା। ହଁ, ବାସ୍, ହଁ, ତଳ ଆଡ଼ୁ ଦେଇଦିଅ, ତଳ ଆଡ଼ୁ ଦେଇଦିଅ, ବାସ୍। ହଁ, ଓ କେତେ ଜୋରେ ବର୍ଷା ହେଲାଣି ଗୁଡୁ। ବାସ୍ ବାସ୍, ଥାଉ, ସିଆଡ଼େ ଦିଅନି ଆଉ ଚିନ୍ତା ଆଇବ। ଆଡ଼େ ବଢ଼ୁ ବଢ଼ୁ। ହଁ, ବାସ୍, ଛାଡ଼ିଦିଅ ଆଡ଼ିକୁ। ହଁ, ଭିତରୁ ଆଣିଦିଅ ନହେଲେ। ବାସ୍ ବାସ୍, ଏବେ ଇଆଡ଼େ ମାଡ଼ି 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 ଆଇବ। ନାଇଁ, ସେଇଟା ବି ତାକୁ ଜାଗା ପାଉନଥିଲା, ଆ ଭିତରେ ପୁରା ଜଏଣ୍ଟ ହେଇକିରି ପଶି। ଓ ବର୍ଷା ପବନ ତୋଫାନ ଆଇଲାଣି ସାଙ୍ଗମାନେ, ଗୁଡ଼ି।
ତ ସାଇଜ୍ କରି ଗଛ ଦୁଇଟା ରହିଗଲା। ଏପଟେ ତୁଳସୀ ଗଛକୁ ଆଣିଦେଲି, ତାପରେ ଏପଟେ ମନି ପ୍ଲାଣ୍ଟ ଗଛକୁ ଯେମିତି ହବି ପୁରା ଏ ଗ୍ରିଲରେ ଲଗେଇ ଦେଇଛନ୍ତି। ଗ୍ରିଲରେ ଲଗେଇଲେ ଗ୍ରିଲରେ ତା ସେ ମାଳି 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 ଆସୁଥିବ, ତାକୁ କ'ଣ ଯେ ମାନେ ସପୋର୍ଟ ମିଳିଯିବ। ନହେଲେ ଆଉ ଗୋଟେ ଛୋଟ ମୋର ମନି ପ୍ଲାଣ୍ଟଟା ଥିଲା, ସେଇଟା ମୁଁ ତଳକୁ ଧରି ପଳେଇଲି। ସେଇଟା ମଧ୍ୟ କାଟି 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 କରିକି ଆହୁରି କେତେ ଜାଗା ଲଗେଇଲେ ପୁଣି ସେଇଟା ମାଳିବ। ଏଇଟା ପୁରା ବାଲକୋନି ବାଲି ହେଇଥିଲା ନା, ତ ପୁରା ଭଲସେ ଧୋଇ ଦେଉଛି। ଉପର କାମ ସରିଲାଣି ଅଲମୋଷ୍ଟ। ତାପରେ ସେ ପଛପଟ ଛାତଟାକୁ ଝାଟି ଦେଲା ପରେ ଆମେ ତଳ ଫ୍ଲୋରକୁ ପଳେଇବୁ, ସନ୍ଧ୍ୟା ହେଇଗଲାଣି। ତାପରେ ମୁଁ ଏବେ ବର୍ଷା ଜୋରେ ହେଲା ନା, ପରେ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ପୁରା। କ'ଣ ଯେ ଯେମିତି କହିଲି ପୁରା ଛେଚି କୋଚାଡ଼ିକିରି ପୁରା ବର୍ଷା ହେଇଥିଲା। ଏ ବର୍ଷା ପାଗ ହେଇଗଲେ ହବି ମଧ୍ୟ ଅଫିସରୁ ପଳେଇ ଆସିଲେଣି, ତ ମୋତେ ଟିକେ ଇଚ୍ଛା ହେଲା ଯେ ପାକୁଡ଼ି ଟିକେ ବନେଇବି ବୋଲି। ହବି ମଧ୍ୟ ଖୁସି ହେଇଯିବେ, ପିଲାମାନେ ଟିକେ ମାନେ ବାବୁ ଟିକେ ତାକୁ ମଧ୍ୟ ସ୍ନାକ୍ସ ଖାଇବ। ଆଉ ମୋତେ ଆମୁଲ ଟିକେ ଟିକେ ଲାଗୁଥିଲା, କହିଲା ଖାଇବୁ ଅନିତା, ମୁଁ ସବୁ ଚା ଆଗ କରି ପିଇଦେବି। ଚା ଟିକେ ମାନେ ସନ୍ଧ୍ୟା ହେଇଗଲେ, ବର୍ଷା ହେଇଗଲେ ନା, ଚା ଟାଇମ୍ ହେଇଗଲେ ଟିକେ ଚା ନ ପିଇଲେ ଭଲ ଲାଗେନି। ସେ ଝାଟଉଥିଲା, ମୁଁ ମଧ୍ୟ ତଳକୁ ଯିବି, ଚା ଆଗ ବନେଇକିରି ପିଇ ଦେଇଥିଲୁ, ତାପରେ ପାକୁଡ଼ି କରିବା ପାଇଁ ଆୟୋଜନ କରିଥିଲି ହେଲା। ତ ଆଜି ଆଳୁ ଆଉ ପିଆଜର ମିକ୍ସ ପାକୁଡ଼ି ବନେଇବି ବୋଲି ଭାବିଲି। ନହେଲେ ମୁଁ କେବଳ ପିଆଜି କରେ, ନହେଲେ ଛୋଟ ଛୋଟ ଆମର ଯେମିତି ପକୋଡ଼ି ମିଳେ ନା, ଛୋଟ ଛୋଟ ପକୋଡ଼ି ଯେଉଁ ଖାଲି କଞ୍ଚା ଲଙ୍କା ଅଳ୍ପ ଅଳ୍ପ ପିଆଜ ପକେଇକିରି ଭୃସଙ୍ଗ ପତ୍ର ପକେଇକିରି ସେ ପକୋଡ଼ି ହେଲେ କରେ।
ତ ଆଜି କିନ୍ତୁ ଆଳୁ ଆଉ ପିଆଜ, ଆଳୁ ପୁରା ଚୋପା ଛଡ଼େଇ ଦେଇଥିଲି, ପୁରା ପତଳା ପତଳା ଏକଦମ ସରୁ ସରୁ କାଟିକିରି, ପିଆଜ ମଧ୍ୟ ଛୋଟ ଛୋଟ କାଟିକିରି, କଞ୍ଚା ମରିଚ, ଭୃସଙ୍ଗ ପତ୍ର ସବୁ ପକେଇକିରି ଗୋଟେ ପିଆଜିକି ନାହିଁ ଆଳୁକୁ ନାହିଁ ଗୋଟେ ପ୍ରକାର ହବ ଗୋଟେ ପକୋଡ଼ା। ଆଉ କେତେ ଲୋକ ପକୋଡ଼ାଟା ଖାଇବା ଭଲ ଲାଗେ ନା, ଆଉ ଖାସ କରି ବର୍ଷା ଦିନରେ ହେଲେ ଏ ପାକୁଡ଼ି ଯାକ ସବୁ ବେଶୀ ଇଚ୍ଛା ହୁଏ ସବୁ ପ୍ରକାର ପାକୁଡ଼ି ଖାଇବା ପାଇଁ। ତ ସବୁ କାଟା କାଟି କରିଦେଲି ଯେ ମାତ୍ର ପଛରେ ବାଲାଇଟ୍ ତ ମୁଣ୍ଡ ମୋର, ପଛରେ ଭାବିଲି ଯେ ମା ବେସନ ଅଛି ନା ନାହିଁ ଘରେ ବୋଲି ମୋର ମନେ ପଡ଼ିଲା ଯେ ବେସନ କାଳେ ନାହିଁ ବୋଲି ହେଲା।
पकौड़ी के ಗೊತ್ತಿಲ್ಲ बेसन है कि नहीं, ನೋಡ್ಬೇಕು। पकौड़ी का अरेंजमेंट हो गया है। ಇವಾಗ बेसन है कि नहीं, मुझे अभी याद आया कि बेसन है कि नहीं।
ಬೇಸನ್ नहीं ಅವತ್ತು ಇಲ್ಲ ಅಂತ ಹೇಳಿದ್ರಲ್ಲ ಮೊನ್ನೆ।
हाँ, इसलिए मुझे मेमोरी आया कि ये मामू तो काटी देली जे बेसन ଅଛି ना नहीं देखिए बढ़िया, नहीं तो फ्राई कर दूंगी अन्ना के लिए और क्या। ये ड्रम में देखता है, मुझे लग रहा है कि बेसन लेकर आए थे। कलगड़े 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 ବେସନ ଆଣିଥିଲ ପରା, ପାକୁଡ଼ି ଟିକେ କରିଲି କହୁଥିଲି ଯେ କୋଉଠି ଅଛି ଟି ହେ क्या? चलो मिल गया ବେସନ, ଛାଣିଆ ପାକୁଡ଼ିଟା। ଆଉ
ତ ଜିନିଷ ନା ଗୋଟେ ଥର ଯଦି ସାଇଜ୍ କରିକି ଡାବାରେ ଯଦି କାଢ଼ି ନ ରଖିବ ବୋଲେ, ପ୍ୟାକେଟ୍ ରଖିଥିବ ହେଲେ କେତେ ଲୋକ ପ୍ୟାକେଟଟା ଆଣା ହେଇଛି ବୋଲି ଭୁଲି ବି ଯାଇଥାଉଛି। ମୁଁ ପ୍ରାୟ ସେମିତି ଭୁଲିଯାଏ। ତ ତା ଥିଲା ମାତ୍ର ବେସନ, ପାକୁଡ଼ି ଖାଇବାରୁ ବଞ୍ଚିତ ହବୁନୁ। ଆଉ ପାକୁଡ଼ି ଖାଇବାର ମନ ଅଛି ବୋଲି ସେମିତି ମଧ୍ୟ ହବି ଯାଇଥାନ୍ତେ, ସରିଯାଇଥିଲେ ଯାଇକି ଆଣିଥାନ୍ତେ ନା ଥିଲା ତ। ଆଉ ଅଦା ଆଉ ରସୁଣ ଛେଚିକିରି ପକେଇଲେ ନା ପାକୁଡ଼ିରେ ବଟା ଅପେକ୍ଷା ଛେଚା ଏମିତି ପକେଇବେ ମାନେ ବଢ଼ିଆ ବାସ୍ନା ହୁଏ। ତ ଅଦା ରସୁଣ ଟିକେ ଫ୍ରେଶ୍ ଫ୍ରେଶ୍ ଛେଚିକିରି ପକେଇଦେଲି, ଟିକେ ଭୃସଙ୍ଗ ପତ୍ର ଖଣ୍ଡ କରି ପକେଇଦେଲି, ତାପରେ ପାଣି, ଲୁଣ, ବାସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ନାହିଁ। କଞ୍ଚା ମରିଚ ପଡ଼ୁଛି ନା, ଆଉ ପାକୁଡ଼ିଟା ପୁରା ଜବରଦସ୍ତ ଲାଗିବ। ମୁଁ ଖାର ପକାଏନି, ଆହୁରି ଖାର ପକେଇଲେ ମଧ୍ୟ ହବ, ଖାଇବା ଖାର ଯୋଉ ମୁଁ ପକାଏନି, ମୁଁ ସେମିତି ହିଁ ସାଙ୍ଗେ ସାଙ୍ଗେ କରିଦିଏ। ଆଉ ବେସନର କ୍ୱାଲିଟି ଧରିକି, ବେସନ ଯଦି ଭଲ ଥିଲା ନା, ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ପାକୁଡ଼ି ଛାଣିଲେ ମୁସମୁସିଆ ହେଇକି ସୁଆଦ ଲାଗେ ପୁରା। ବେସନ ବଢ଼ିଆ, ଏ ବେସନ ଭଲ ବେସନଟା। ତ ଆଉ କିଛି ବି କ'ଣ ଖାର ଏମିତି ଏକ୍ସଟ୍ରା ଫୁଲିବା ପାଇଁ, ସଫ୍ଟ ହେବା ପାଇଁ କିଛି ପକାଇବା ଦରକାର ନାହିଁ। ପୁରା ମୁସମୁସିଆ ପାକୁଡ଼ି ହେଇଥିଲା। ଚା ତ ପିଇ ଦେଇଥିଲୁ, ପାକୁଡ଼ି ଛାଣିଦେବି ଆଉ ଖାଇବି। ତାପରେ ମୁଁ ଆମର ଯେଉଁ ପରିବା ଦିଅନ୍ତି ନା, ତାଙ୍କୁ କହିଥିଲି କଟି ପୋଟଳ ଟିକେ ଆଣିବ ବୋଲି, ତ ତାଙ୍କେ ମୋ ପାଇଁ କଟି ପୋଟଳ ଆଣି ଦେଇଛନ୍ତି। ତ ତାଙ୍କେ ବେଲ୍ ଲଗେଇଲେ, ମ୍ୟାଡ଼ାମ୍ କଟି ପୋଟଳ ଆଣି ଦେଇଛି ବୋଲି। ମୁଁ କହିଲି ହଉ, ତା ସହିତ ପିଆଜ ଟିକେ, ଟମାଟୋ ଟିକେ, ଆଉ ଟିକେ ଯାହା ଯାହା ପରିବା ନେଇ ଟିକେ ରଖିଦେବି ଆଉ।
गोभी कितना?
गोभी 30 रुपए दे दो बस, 40 बेच रहा हूँ, 30।
ठीक है ठीक है, कोई बात नहीं।
टमाटर 1 किलो।
हाँ, टमाटर 1 किलो। टमाटर कितना?
20 रुपया।
20 वो।
एक 30, 50, एक 50, 100, 100, 200।
200 रुपया। ଏ ପୋଟଳ ଆଣି ଦେଇଛନ୍ତି ନାଇଁ? କଟି ପୋଟଳ, କଟି ପୋଟଳ, କୋବି, ଟମାଟୋ।
ତ ଏଇଠି ମୋର ପାକୁଡ଼ି ଛଣା ଚାଲିଛି। ତାପରେ ହବି ତଳୁ ଧରିକି ପଳେଇ ଆସିଲେ, ତାଙ୍କେ ଦେଇଦେଲେ ପରିବା, ଟମାଟୋ କିଣା ହେଲା, ତାପରେ ଆଉ ପିଆଜ, କଟି ପୋଟଳ, କୋବି, ଫୁଲକୋବି। କଟି ପୋଟଳ ସଣ୍ଡେ ଦିନ ବନା ହେବ, ସଣ୍ଡେ ସ୍ପେଶାଲ। ତାଙ୍କୁ କହିଥିଲି ଯେମିତି ହେଲେ ମଧ୍ୟ ସଣ୍ଡେ ଭିତରେ ମୋ ପାଇଁ ଆଣିଦେବ ପୋଟଳ ବୋଲି। ତ କେଜି ଉପରେ ଅଛି, କେଜି 100 ଗ୍ରାମ ନା 150 ଗ୍ରାମ କ'ଣ ଏମିତି ଥିଲା ବୋଲି କହିଲେ କଟି ପୋଟଳଟା। ଆଉ ବାକି ଫୁଲକୋବି, ଆଉ ବାକି ପରିବା ବି ଅଛି, କିଣିଥିଲି 2 ଦିନ ତଳେ ଏକା କିଣିଥିଲି ବୋଧେ ପରିବା, ସେସବୁ ପରିବା ମଧ୍ୟ ଥୁଆ ହେଇଛି। ପରିବା ଯାହା ଦେଖିଦେଲେ ନା ଲୋଭ ବି ଲାଗେ। ଏଇଠି ଆଗ ଆହୁରି କ'ଣ କଟି ପୋଟଳ ହେରିକା ବହୁତ ଆଗରୁ ମିଳୁନଥିଲା, ଏବେ କେତେ ବର୍ଷ ହେଲା କଟି ପୋଟଳ, ଅମୃତଭଣ୍ଡା ସବୁ ମିଳୁଛି, ସବୁ ଜାଗାରେ ସବୁ ପରିବା ମିଳୁଛି। ହେଲା ବାଇଗଣ ଏକା ଆମର ମନପସନ୍ଦର ଯେଉଁ ଓଡ଼ିଶା ବାଇଗଣ ଏକା ମିଳିଯାଆନ୍ତା ହେଲେ ଆଉ ହେଲା କିଛି ଟେନସନ୍ ନଥାନ୍ତା। ବାଇଗଣଟା ଓଡ଼ିଶା ବାଇଗଣ ମିଳୁନି, ଏଇଠିର ବାଇଗଣ ଏକା ଖାଇକିରି ଶାନ୍ତି ପାଇବା କଥା। ଆଉ ପାକୁଡ଼ି ଛଣା ଦେଖିକିରି ହବି ଆଉ ରହିପାରିଲେନି, ହେଲା ଗୋଟେ ପାକୁଡ଼ି ପାଟିରେ ପକେଇଦେଲେ। ତାପରେ ଦେଇଦେବି, ଛଣା ହେଇସାରିଲାଣି ବାବୁକୁ। ହବି ବାବୁ ତଳେ ପଡ଼ୁଛି, ହେଲା ହବି ତା ପାଖରେ ଏକା ବସୁଛନ୍ତି, ତ ତାଙ୍କ ଦୁଇ ଜଣ ଯାକ ଦେଇଦେଲେ ହବି ଧରିକି ପଳେଇବେ ପାକୁଡ଼ି ବାବୁ ପାଇଁ, ତାଙ୍କ ପାଇଁ, ଦୁଇ ଜଣ ଯାକ ପାଇଁ। ଆଉ ଅନନ୍ତାକୁ ବି ଦେବି। ତାପରେ ଆଉ ଥରେ ଛାଣୁଛି, ଛାଣି ଛାଣି ହେଲେ ମୁଁ ଖାଇବି ଆଉ।
ବହୁତ ଦିନ ପରେ ଏଇଟା ବଡ଼ି ପକେଇ ତରକାରୀ କରୁଛ।
ବଡ଼ି, ଟମାଟୋ, ଫୁଲକୋବି।
ଦେଖିଲ, ବଡ଼ି ପକେଇଥିଲ।
ବର୍ଷା ଦିନରେ କାମରେ ହେଉଛି।
ଆଉ ବର୍ଷା ବନ୍ଦ ହେଲେ ପକେଇବା।
ହଁ, ଆଉ ଏବେ ବର୍ଷା ଦିନ ଗଲେ ସରିଲେ। ବାବୁର ଡିନର ଅଲମୋଷ୍ଟ ସରିଲାଣି। ଅବି ଆସିଲେ ଏବେ ଡିନର କରିବ। କାଲି ସେ ହେୟାର କଟ୍ କରିବ। ହେୟାର କଟ୍ ନ କହିଲେ ଏକା ତୁମେ କରିବ ବୋଲି ତୁମେ ପୁରା ଶପଥ କରିଦେଇଛ ବୋଧେ।
ନାଇଁ, କାଲି କରିବ। କୁନ୍ଦୁରିଟା ବଢ଼ିଆ ଅଛି।
ହଁ, ସକାଳେ ଆସିଥିଲି। ଆଜି ଆମେ ପଖାଳ, ସକାଳେ ପଖାଳ କୁନ୍ଦୁରି ଭଜା ଖାଇଥିଲୁ ମା ପୁଅ।
ଆକୁ ଲେମ୍ବୁ ପଖାଳ, ଗରମ ପଖାଳ।
ହଁ, ଗରମ ପଖାଳ ଖାଇଥିଲୁ। ଏବେ ରାତି ତରକାରୀ ହେଲା, ସନ୍ଧ୍ୟାରେ ତ ପାକୁଡ଼ି ଖିଆ ହେଇଥିଲା। ଆଉ ଡିନର ବି ଲେଟ୍ ସେଥିପାଇଁ।
ଏ ବସି ଆମେ ଅଗି ଦେଖୁଛୁ।
ଶନିବାର ଦିନ, ଶନିବାର ରାତିରେ ଟିକେ ଡିନର। ଆଉ ସଣ୍ଡେ ତ ଆରାମରେ ଶୋଇକି ଉଠିବୁ।
ଜୋରି ହବ ଚାଲି ଗୋଟେ।
କାଲି ଶୋଇବାଟା।
ନାଇଁ, ଖିଆଟା।
ଖିଆଟା ତ ହଁ, ସଣ୍ଡେ ତ ହବ ଯାହା ବି ଖିଆଟା। ଭଲ ତରକାରୀଟା।
ଏଇଟା ତମେ ନୂଆ ଶିଖିଲ ନା?
କୋଉଟା ବା?
ଏଇଟା ତରକାରୀଟା।
ଏଇଟା ନୂଆ କ'ଣ ଶିଖିଲି?
ବାହାରିଲା ପରେ ନା?
ହଁ, ବାହାରିଲା ପରେ। ମୁଁ କହିଲି ଏବେ ବାହାରିଲା ପରେ ଏଇଟା ଏକା ଫାଷ୍ଟ ଶିଖିଲି ତମ ଘର ରେସିପି। ଆଳୁ ଛେଞ୍ଚକି ଏରା ଏ ସବୁ ତ ଆମର ଏ ଟାଇପ୍ର ଏକା ଖିଆ, ସିମ୍ପଲ୍ ସିମ୍ପଲ୍। ଏଥିରେ ଗୋଟେ ମିସ୍ ହେଇଗଲା। କ'ଣ କହିଲ, ପରିବା କିଣିଲି, ଧନିଆ ପତ୍ର ଆଉ ମନେ ପଡ଼ିଲାନି ତାଙ୍କୁ କହିବା ପାଇଁ, ଦେଇ ଦେଇଥାନ୍ତେ। କ୍ୟାଟସନ୍ ଆମ ପାଇଁ କଟି ପୋଟଳ ଆଜି ଆଣି ଦେଇଥିଲି, କହିଥିଲି କଟି ପୋଟଳ ଫୁଲକୋବି।
କରାହଉଛି ବୋଧେ।
ହଁ, କରୁଥିଲି ତ ଲାଷ୍ଟ ଟାଇମ୍ ଖାଇଥିଲ। ଭୁଲି ଯାଉଛ ଯେତେ ଥର ଖାଇଲେ ହେଲେ। ଯେବେ ହେଲେ କହିଲେ କହୁଛ ଏବେ ଓ କେତେ ଦିନ ପରେ ଖାଇଲି ବୋଲି ନୂଆ ଆଇଟମ୍ ବୋଲି।
21 ବର୍ଷ ହେଲା ଖାଇକି ଏସାନ
ଆଜି ଖାଇଲେ କାଲି ଭୁଲି ଯାଉଛ ରେସିପି।
ତମେ ମୋ ସହିତ ରହିବ ନା 7 ଜନ୍ମ ପର୍ଯ୍ୟନ୍ତ।
ହଁ, ନ ମରିକି ଚୁଡ଼େଲ ହେଇକି ରହିବି, ଚୁଡ଼େଲ ଚୁଡ଼େଲ ହେଇକି ରହିବି ନା କ'ଣ? ନ ମରିକି ଚୁଡ଼େଲ ହେଇଲେ ହବ। ତ ସାଙ୍ଗମାନେ, ଆଜି ବେଶୀ କ୍ୟାମେରା ପଛରେ ହିଁ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ। ମୁଁ ଗରମ ପାଣି ପିଇକି ଶୋଇବି, ମୁଁ କିଛି ବି ଖାଇବିନି। ଫୁଲକୋବି ଆଳୁ ତରକାରୀଟା କଲି, ଲେଟ୍ରେ ହିଁ ଖାଉଛନ୍ତି ବାପା ପୁଅ। 10ଟା 15 ଏବେ ହେଲାଣି ଆମର, ନହେଲେ 8ଟା 9ଟା ଭିତରେ ଖିଆପିଆ ସରିଯାଏ। ଏ ଶନିବାର, ଖାସ କରି ଶନିବାର ଦିନ, ସଣ୍ଡେ ମଧ୍ୟ ନାହିଁ, ସଟରଡେ, ଫ୍ରାଇଡ଼େ, ସଟରଡେ ଡିନର୍ ଟିକେ ଲେଟ୍ ହିଁ ହୁଏ। ସଟରଡେ ରାତିରେ ନା ସମସ୍ତଙ୍କ ଫେଭରେଟ୍ ରାତି, କାହିଁକି କହିଲେ ସଣ୍ଡେ ଲେଟ୍ ଉଠିବାକୁ ମିଳେ। ଆଜି ତ ହବିଙ୍କର ବି ଅଫିସ୍ ଥିଲା, ହବି ଅଫିସ୍ ଯାଇଥିଲେ, ତାଙ୍କର ମିଟିଂ ଥିଲା ତ ଆଜି ତାଙ୍କର। ଏମିତି ପଡ଼େ ମାସେ 2 ମାସ ହେଲେ ଥରେ ତ ସଟରଡେ ରହେ ତାଙ୍କର ଯେମିତି ମଧ୍ୟ। ତ ଆଜି ଯାଇଥିଲେ ଅଫିସ୍, ସେଥିପାଇଁ କେତେବେଳେ ବି କମ୍ପଅପ୍ ନେଇପାରିବେ। ରଥଯାତ୍ରା ଅଛି ନା ଆଗକୁ, ଏଇ ତ 27 ତାରିଖରେ, ସେଦିନ ଫ୍ରାଇଡ଼େ ପଡ଼ୁଛି। RH ବି ଅଛି ସେଇଟା, କିନ୍ତୁ କମ୍ପଅପ୍ ନେଇଯିବି। RH ଆଉ କେତେବେଳେ କାମରେ ଆସିବ। ବାବୁର ଖିଆ ସରିଲା, ଏବେ ଶୋଇବ। ମୁଁ ଆଉ କିଛି ଖାଇଲିନି, ପାକୁଡ଼ି ଖାଇ ଦେଇଥିଲି ନା, ଗରମ ପାଣି କରିକି ବାସ୍ ପିଉଛି। ଭଜା ଟିକେ ରହିଲା, ତରକାରୀ ଟିକେ ରହିଲା। ପୋଟଳ କହିଥିଲି ତ ଆଣିବା ପାଇଁ, ତାଙ୍କେ ପରିବା ଜାଣୁଛନ୍ତି, ତାଙ୍କେ ଆଣି ଦେଇଥିଲେ କେତେ ସୁନ୍ଦର ପୋଟଳ, କେଜି ଉପରେ ଅଛି ପୋଟଳ। ଫୁଲକୋବି ପୋଟଳ ସବୁ ନେଇକି ଆସିଥିଲେ। ପରିବା କହିଲେ କେବଳ କାଙ୍କଡ଼ ଆଉ ତାଙ୍କେ ହେଲେ ଆଣିନାହାନ୍ତି। କହିଲେ କାହିଁ ମୁଁ ଆଉ ଦେଖିପାରୁନି, ତାଙ୍କେ ଯେଉଁଠୁ ଆଣୁଛନ୍ତି ପରିବା ଯେତେବେଳେ ଦେଖିଲେ ଆଣି ବୋଲି କହିଛନ୍ତି। ତାଙ୍କୁ ପ୍ରାୟ ପଚାରେ। ଏବେ ନିଦ ଆସିଲାଣି, ଶୋଇପଡ଼ିବ। ସକାଳୁ ବସିଛି ଆପଣଙ୍କ ସହିତ।